ସାର୍, ଫସିକି ଅଛି।
ପୁଣି ମଝି ଚିଲିକାରେ ଅଟକିଗଲା ଡଙ୍ଗା, ଶୁଭିଲା ଚିତ୍କାର। ଆଉ ଏପଟୁ ଦୌଡ଼ିଗଲା ଓଡ୍ରାଫ ଟିମ୍, କିନ୍ତୁ ସେମାନେ ବି ବିଫଳ ହେଲେ ଆଉ ସେମାନେ ବି ଫସିଗଲେ।
ସାର୍, ଫସିକି ଅଛି।
ହଁ ଆଜ୍ଞା, କୁହୁଡ଼ି ସାଙ୍ଗକୁ ଘୁଞ୍ଚି ପାରୁନଥିଲା ଡଙ୍ଗା। ହେଲେ ବାରମ୍ବାର କାହିଁକି ଚିଲିକା ମଝିରେ ଏଭଳି ଅଟକି ଯାଉଛି ଡଙ୍ଗା? ନା ଦୈବ ଶକ୍ତି ନା ଯାନ୍ତ୍ରିକ ତ୍ରୁଟି, କେଉଁ କାରଣ ପାଇଁ ବାରମ୍ବାର ଗଭୀର ଜଳ ମଧ୍ୟରେ ଏଭଳି ଅଟକି ଯାଉଛି ଡଙ୍ଗା? ତେବେ ଏହି ଦୃଶ୍ୟ ଦେଖିପାରୁଥିବେ, ଘଣ୍ଟା ଘଣ୍ଟା ଧରି 25ରୁ ଉର୍ଦ୍ଧ୍ୱ ଯାତ୍ରୀ କିଭଳି ଫସି ରହିଥିଲେ। କୁହୁଡ଼ି ସାଙ୍ଗକୁ ଆଗକୁ ଘୁଞ୍ଚି ପାରୁନଥିଲା ଡଙ୍ଗା। ଆଉ ବସିଥିବା ଯାତ୍ରୀମାନେ ଯାହାକୁ ଦେଖିବେ ପାଟିରୁ ବାହାରୁଥିଲା, ମା କାଳିଜାଇ ଆମକୁ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ।
ସାର୍, ଫସିକି ଅଛି।
ତେବେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ କିଛିଦିନ ଆଗରୁ ଠିକ୍ ଏମିତି ମଝି ଗଣ୍ଡରେ ଅଟକି ଯାଇଥିଲା ଡଙ୍ଗା ଆଉ ସମସ୍ତେ ଡରି ଯାଇଥିଲେ। ତେବେ ଏହି ଦୃଶ୍ୟ ଦେଖିପାରୁଥିବେ, ସେଦିନ କିଭଳି ଅଟକି ଯାଇଥିଲା ଡଙ୍ଗା। ଆଉ ସେଇଦିନ ଅନ୍ୟ ଗୋଟିଏ ଡଙ୍ଗା ପହଞ୍ଚିବା ପରେ ସମସ୍ତେ ଉଦ୍ଧାର ହୋଇଥିଲେ। ଆଉ ପୁଣି ଆଜି ସେଇଭଳି ମଝି ଗଣ୍ଡରେ ଏଭଳି ଅଟକି ଯାଇଛି ଡଙ୍ଗା। ତେବେ କୁହାଯାଉଛି ଡଙ୍ଗାର ମଟର କୁଆଡ଼େ ବନ୍ଦ ହୋଇଗଲା ଆଉ କାତ ବି ପାଇଲା ନାହିଁ। ତେବେ ସବୁବେଳେ କାହିଁକି ମଝି ଦରିଆରେ ଏଭଳି ମଟର ବନ୍ଦ ହୋଇଯାଉଛି? ଏ ଯାନ୍ତ୍ରିକ ତ୍ରୁଟି ହଠାତ୍ ଏଭଳି କେମିତି ସୃଷ୍ଟି ହେଉଛି ଆଉ ଅଟକି ଯାଉଛି ମଝି ଗଣ୍ଡରେ ଡଙ୍ଗା, ଯେଉଁଥିରେ କି କାତ ବି ପାଇଲା ନାହିଁ ଆଉ ଡଙ୍ଗା ଘୁଞ୍ଚି ପାରିଲାନି? ଏ ଦୃଶ୍ୟ ହେଉଛି ଚିଲିକା ମଝିରେ ଅଟକି ଯାଇଥିବା ଡଙ୍ଗାର ଦୃଶ୍ୟ। ଆଉ ଉଦ୍ଧାର ପାଇଁ ଓଡ୍ରାଫ ଟିମ୍ ବି ଯାଇଥିଲେ, କିନ୍ତୁ ସେମାନଙ୍କର ଡଙ୍ଗା ବି ଫସି ଯାଇଥିଲା। ତେବେ ସେପଟେ ଘନ କୁହୁଡ଼ି ପାଇଁ କିଛି ବି ଦେଖାଯାଇନଥିଲା। 25ରୁ ଉର୍ଦ୍ଧ୍ୱ ଭକ୍ତ ମଝି ଚିଲିକାରେ ଏଭଳି ଫସି ରହିଥିଲେ ଆଉ ସମସ୍ତେ ମା କାଳିଜାଇ, ମା କାଳିଜାଇ ଡାକୁଥିଲେ। ତେବେ ଯାହା ସୂଚନା ରହିଛି, ଓଡ୍ରାଫ ଟିମ୍ର 8 ଜଣ ସଦସ୍ୟ ଯାଇଥିଲେ ଉଦ୍ଧାର କରିବାକୁ ଆଉ ସେମାନେ ବି ଅଟକି ଯାଇଥିଲେ, ସେମାନେ ବି ଫସି ଯାଇଥିଲେ ଏହି ଚିଲିକା ମଝିରେ। ଏ 25 ଜଣ ଯାତ୍ରୀଙ୍କର ଇଚ୍ଛା ଥିଲା ଆଜି ଟିକେ କାଳିଜାଇ ମାଙ୍କୁ ଦର୍ଶନ କରିବେ ଆଉ ସେଥିପାଇଁ ସକାଳୁ ସକାଳୁ ବାହାରି ପଡ଼ିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମଝି ଚିଲିକାରେ ଏଭଳି ଫସିଗଲେ। ତେବେ ବାରମ୍ବାର କାହିଁକି ଏଭଳି ଚିଲିକା ଗଣ୍ଡ ମଧ୍ୟରେ ଫସି ଯାଉଛି ଡଙ୍ଗା? ଯଦି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଘୁଞ୍ଚି ପାରୁନି, ତେବେ ଯାନ୍ତ୍ରିକ ତ୍ରୁଟି କାହିଁକି ବାରମ୍ବାର ହେଉଛି? କିଛିଦିନ ତଳେ ଏଭଳି ଘଟଣା ଘଟିଥିଲା, ପୁଣି ଆଜି ବାରମ୍ବାର କାହିଁକି ଏଭଳି ଘଟଣା ଘଟୁଛି ଚିଲିକା ମଝିରେ? ଆଉ ଆପଣ ଜାଣିଥିବେ, ବହୁଦିନ ଆଗରୁ ବି ଡଙ୍ଗା ବୁଡ଼ି ବହୁ ଲୋକଙ୍କର ଜୀବନ ଚାଲିଗଲାଣି। ତେବେ ସେପଟେ କାଳିଜାଇ ମାଙ୍କୁ ପୂଜା କରୁଥିବା ପୂଜାରୀ ଥରେ କହିଥିଲେ ଯେ ମାଙ୍କ ପାଖକୁ ଯିଏ ଆସୁଛି, ଯଦି ସଦ୍ଭାବନା ଧରି ଆସୁଛି, ତାହେଲେ ସେ ହସ ଖୁସିରେ ଫେରୁଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।